ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ଯେଉଁମାନେ କି ଓଡ଼ିଶା ସିଭିଲ୍ ସର୍ଭିସ୍ 2027 ପାଇଁ ଆପଣମାନେ ପ୍ଲାନିଂ କରୁଛନ୍ତି, କେମିତି କ'ଣ କରିବେ, ଏଇଠି ଆମେ ଡିଟେଲ୍ ଦେଖିବା। ଏକ୍ଜାମ୍ କ'ଣ ରହିଛି, କେଉଁମାନେ ଏକ୍ଜାମ୍ ପାଇଁ ଇଲିଜିବୁଲ୍, ତ ଏକ୍ଜାମ୍ କେତେଟା ଆପଣଙ୍କର ଷ୍ଟେପ୍ରେ ହୁଏ ଆଉ କ'ଣ କ'ଣ ବି କଟଅଫ୍ ଯାଏ କେଉଁ ଷ୍ଟେପ୍ରେ, ଏସବୁଗୁଡ଼ା ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ରୂପେ ଏ ଭିଡ଼ିଓ ପରେ ଆପଣ କୌଣସି ପ୍ରକାର ଡାଉଟ୍ ରହିବନି ଯେ OCS exam କ'ଣ, ମୁଁ କ'ଣ କେମିତି ପ୍ରିପାରେସନ୍ କରିବି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ପ୍ରଥମ କଥା ଦେଖିଲେ ଆପଣ OCS exam ଦେଖିଲେ, ଆପଣଙ୍କର OCS exam କ'ଣ? OCS exam ଯଦି ଆମେ କହିବା, ଆ ନାଁ ହେଲା ଆପଣଙ୍କର ହେଲା ଓଡ଼ିଶା ସିଭିଲ୍ ସର୍ଭିସେସ୍ ହେଲା। ଦେଖିଲେ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ହେଲା, ସର୍ଭିସେସ୍ ଏକ୍ଜାମ୍, ଓଡ଼ିଶା ପ୍ରଶାସନିକ ସେବା ଯେଉଁ ଅଧିକାର ରହିଛି ତାର ପରୀକ୍ଷା ଇଏ ହେଲା। ଦେଖିଲେ ଆକୁ କିଏ କଣ୍ଡକ୍ଟ କରାଏ ଫ୍ରେଣ୍ଡସ୍ ନା ଆକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଓଡ଼ିଶା ପବ୍ଲିକ ସର୍ଭିସ ଆକୁ କଣ୍ଡକ୍ଟ କରାଏ। ତ ସାର୍, ଏଇଟା ସବୁବେଳେ ହୁଏ ନା ମଝିରେ ମଝିରେ ହୁଏ? ତ ଏଇଟା ଗୋଟେ ହେଲା ରେଗୁଲାର ଏକ୍ଜାମ୍। ମନେ ରଖିଥାନ୍ତୁ, ଇଏ ରେଗୁଲାର ଏକ୍ଜାମ୍ ମାନେ ପ୍ରତ୍ୟେକ ବର୍ଷ, ଏଭ୍ରି ଇୟର୍। ବର୍ତ୍ତମାନ ଦେଖିଲେ କି ଆପଣମାନେ ଏଭ୍ରି ଇୟର୍ ଏ ଏକ୍ଜାମ୍ଟା ଆପଣ ପାଇବେ। ତେଣୁ ସୁବିଧା କ'ଣ? ମାନେ ଏ ବର୍ଷ ହେଲାନି, ଆର ବର୍ଷ ନିଶ୍ଚୟ ଆର ଭେକେନ୍ସି ଆସିବ। ଏବେ ରେଗୁଲାର ଆସୁଛି ଏବେ ଦେଖିଲେ ଆପଣଙ୍କର। ତେଣୁ ଆପଣ ନିଶ୍ଚୟ ରୂପେ ବହୁତ ହେଲ୍ପଫୁଲ୍ ହେବ। ଆଗ ଟିକେ ମଝିରେ ମଝିରେ ଆସେନି, କିନ୍ତୁ ଏବେ ଦେଖିଲେ ରେଗୁଲାର ଆସେ ହେଲା। ଦେଖିଲେ କହିଲେ ସାର୍, କେତେ କ'ଣ ପୋଷ୍ଟ ଆସେ? ପୋଷ୍ଟ କହିଲେ ଫ୍ରେଣ୍ଡ ଦେଖନ୍ତୁ, 200 ପୋଷ୍ଟରୁ ନେଇକି ଇଏ ଆପଣଙ୍କର 1000 ପୋଷ୍ଟ ପର୍ଯ୍ୟନ୍ତ ଆପଣ ଆସିପାରିବ ହେଲା। 200 ପୋଷ୍ଟରୁ 1000 ପୋଷ୍ଟ ପର୍ଯ୍ୟନ୍ତ ଆସିପାରିବ। ଏ ରିସେଣ୍ଟରେ ଆପଣ ଆଗରୁ ବି ଥରେ 900 ଆସିଥିଲା, ରିସେଣ୍ଟ 687 ଆସିଥିଲା, ଏ ମଝିରେ 200 ଆସିଥିଲା। ଏବେ ଯେଉଁ ଚାଲିଛି ଆପଣଙ୍କର ଏକ୍ଜାମ୍ 465 ପୋଷ୍ଟ ପାଇଁ। ଏବେ ଯଦି ଆମେ କହିବା, କହିଲେ ସାର୍, ଯେଉଁ 2027 ପାଇଁ ଏକ୍ଜାମ୍ ହେବ ହେଲେ ତାର କେତେ ଖଣ୍ଡେ ପୋଷ୍ଟ ଆସିବାର ଅଛି? ଯଦି ଆମର ଯାହା ଇଣ୍ଟରନାଲ୍ ସୋର୍ସେସ୍ ରହି, ସେଇଟା ଆପଣଙ୍କର 900+ ପୋଷ୍ଟର ସମ୍ଭାବନା ରହିଛି। ତ ମୁଁ କହିବାର 900+ ପୋଷ୍ଟ ନ ଆସିକି ଏଇଠୁ କ'ଣ ଆପଣଙ୍କୁ 400ରୁ 500 ପୋଷ୍ଟ ପଳାଇ ଆସିଲେ ନା ଆମ ପାଇଁ ଭଲ ହେଲା। ଦେଖିଲେ, କିନ୍ତୁ ଯେହେତୁ ଇଲେକ୍ସନ୍ ରହିଛି ଆଉ 2027 ପଞ୍ଚାୟତ ଇଲେକ୍ସନ୍ ହେବ, ତ ଲାଗୁଛି ଯେ ଆପଣଙ୍କୁ ଏଠି ଭଲ ପୋଷ୍ଟ ଏଥର ଆସିବ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ପ୍ରିପାରେସନ୍ କରିବା ପାଇଁ OCS 2027 ହେଲା, ଦେଖିଲେ ଆପଣଙ୍କର ମାନେ ଆକ୍ଚୁଆଲି ଏଇ ଏକ୍ଜାମ୍ଟା 2026ର ହେଲା ଦେଖିଲେ, କିନ୍ତୁ 27ରେ ଆର ଏକ୍ଜାମ୍ ହେବ ହେଲା ଦେଖିଲେ। ତ ଏଇ ବର୍ଷଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ତ ଆପଣ ଚାଲନ୍ତୁ ଦେଖିବା ଏଇ ଏକ୍ଜାମ୍ର ଟିକେ ଆପଣଙ୍କୁ କ'ଣ କହିବି ନା ଆମେ ଟାଇମ୍ ପିରିୟଡ଼ ଜାଣିଦେବେ ହେଲା। ଦେଖିଲେ ଡିଟେଲ୍ ଦେଖନ୍ତୁ, ଟାଇମ୍ ପିରିୟଡ଼ ଯଦି ଏକ୍ଜାମ୍ ଦେଖିବା, ଦେଖନ୍ତୁ ଏଇ ଟାଇମ୍ ପିରିୟଡ଼ ଯଦି ଆମେ ଦେଖିବା, ଟାଇମ୍ ପିରିୟଡ଼ ହେଲା ଇଏ ପଳେଇ ଆସିବ ଆପଣଙ୍କର OCS exam 2026। ମନେ ହେଲା ଇଏ ଯେଉଁ ଏକ୍ଜାମ୍ଟା 2027ରେ ହେବ, ଇଏ ଆପଣଙ୍କର 2026ରେ ଏକ୍ଜାମ୍ ହେବ ନା, ଇଏ 2026ରେ ଆପଣଙ୍କର ଏକ୍ଜାମ୍ ହେବ। ଭଲ ଭାବରେ ମନେ ରଖିଥିବେ ହେଲା। କେବେ ହେବ ନା 2026ରେ ଏକ୍ଜାମ୍ ହେବ। ତାର ନୋଟିଫିକେସନ୍ କେବେ ଆସିବ? ତ ନୋଟିଫିକେସନ୍ ଯଦି ଆମେ ଦେଖିବା, ନୋଟିଫିକେସନ୍ ଏକ୍ସପେକ୍ଟେଡ଼, ହଁ, ଏକ୍ସପେକ୍ଟେଡ଼ ଯଦି ଆମେ ଦେଖିବା, ଇଏ ସବୁ ଡିସେମ୍ବର 30 ହେଲା ଆଉ 31ରେ ଆସେ। କିନ୍ତୁ ଏ ବର୍ଷ ଶୁଣା ହେଉଛି ଟିକେ ଆଗରୁ ଆସିପାରେ ହେଲା। ଦେଖିଲେ ଆଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ଦେଖିବେ ଆପଣ, ସେ ଡିସେମ୍ବର 30, 31 ତାରିଖରେ ଆସେ ହେଲା ଦେଖିଲେ ଆପଣଙ୍କର। କିନ୍ତୁ ଏଥର ଶୁଣା ହେଉଛି ଏଥର ଟିକେ ଆପଣ ଆଗତୁରା ଆସିପାରେ। ଯଦି ଆସିଲା ନଭେମ୍ବର ଆସିଗଲା, ଭଲ କଥା ଆପଣମାନଙ୍କ ପାଇଁ। ହଁ, ଦେଖିଲା ନୋଟିଫିକେସନ୍ ଯଦି ଏବେ ଆସିବ, ଆର ଆପ୍ଲାଇ ଡେଟ୍ ହେଇଯିବ ଆପଣଙ୍କର, ଆପ୍ଲାଇ ଡେଟ୍ ଜେନେରାଲି ଆପଣଙ୍କର ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରହେ ହେଲା। ଦେଖିଲା ତାର ପ୍ରିଲିମ୍ ଏକ୍ଜାମ୍ କେବେ ହୁଏ ନା ପ୍ରିଲିମ୍ ଏକ୍ଜାମ୍ ଦେଖନ୍ତୁ, ଏଇଟା ତିନିଟା ସ୍ତରରେ ଏଇ ଏକ୍ଜାମ୍ ହୁଏ ହେଲା, ତିନିଟା ସ୍ତରରେ ଏକ୍ଜାମ୍ ହୁଏ। ପ୍ରିଲିମ୍ ଏକ୍ଜାମ୍ ଜେନେରାଲି ଆପଣଙ୍କର ଜୁନ୍ ମାସ, ଯେଉଁଟାକି ଏ ବର୍ଷ ଜୁନ୍ ହେଲା, ତ ଟେଣ୍ଟାଟିଭଲି ସେ ଆଗରୁ ସେମିତି ଦିଏନି ଆପଣ ଏକ୍ଜାମ୍ ଡେଟ୍ ହେଲା କେବେ ହେବ। ତେବେ ଏକ୍ଜାମ୍ ଯେଉଁ ନୋଟିଫିକେସନ୍ ଆସିବ, ସିଏ ଏକ୍ଜାମ୍ ଡେଟ୍ ଦେଇଦିଏ। ଗତଥର ନୋଟିଫିକେସନ୍ ଆସିଥିଲା, କହିଲା 7 ଜୁନ୍ 2026ରେ ଏକ୍ଜାମ୍ ହେବ, ଏକ୍ଜାମ୍ 7 ଜୁନ୍ରେ କଲା। ତ ଏବେ ଯଦି ଆମେ କହିବା, ତେଣୁ ସେଇ ହିସାବରେ ନେଲେ ଆପଣଙ୍କର ମେ ଜୁନ୍ ପକେଇଥାନ୍ତୁ ହେଲା। ଦେଖିଲେ ଆପଣ ଯେହେତୁ UPSC ଇଏ ଫଲୋ କରୁଛି, ଆପଣ ମେ ଅର୍ ଜୁନ୍ 2027ରେ ଆର ପ୍ରିଲିମ୍ ଏକ୍ଜାମ୍ ହେବ। ଆପଣଙ୍କ ହିସାବରେ ମେନ୍ସ ଏକ୍ଜାମ୍ ଦେଖିଲେ ଆପଣ ଆକୁ ଧରି ନିଅନ୍ତୁ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର 2027 ହେଲା। ଇଣ୍ଟରଭ୍ୟୁ ସେମିତି ଦେଖିଲେ ଆମେ ପାଇଯିବା ଇଏ ଡିସେମ୍ବର 2027 ଅର୍ ହେଇପାରେ ଆପଣ ଜାନୁଆରୀ ଫେବୃଆରୀ 2028 ପର୍ଯ୍ୟନ୍ତ ବି ଆପଣ ଯାଇପାରେ। ଯଦି ଦେଖିବା ଏ ଏକ୍ଜାମ୍ ଏମିତି ତିନିଟା ସ୍ତରରେ ହେବ। ଆର ସିଲାବସ୍ କ'ଣ ରହିଛି ମୁଁ ଆପଣଙ୍କ ସହିତ ସବୁ ଡିସ୍କସ୍ କରେ। ତ ବର୍ତ୍ତମାନ ଦେଖିବେ ସାର୍, ଏଇଟା ମୁଁ ଏଇ ଏକ୍ଜାମ୍ଟା ଦେଇପାରିବି ନାହିଁ, ମାନେ କହିବାର ଯୋଗ୍ୟତା କ'ଣ ରହିବ, ଏଇ ଏକ୍ଜାମ୍ ଯେଉଁ ପିଲା ଦେବ ତାର ଯୋଗ୍ୟତା କ'ଣ ରହିବ। ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆମର ଯୋଗ୍ୟତା ବା ଆପଣ କହିବେ ଇଲିଜିବିଲିଟି ହେଲା। ଦେଖିଲେ ଆପଣଙ୍କର କେଉଁମାନେ ଇଲିଜିବୁଲ୍ ହେଲା, କେଉଁମାନେ ଏକ୍ଜାମ୍ ଦେଇପାରିବେ। ଫାଷ୍ଟ ଯଦି ମୁଁ କହିବି ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଦେଖିଲେ ଆପଣଙ୍କର 21 ବର୍ଷରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ ରହିବ ହେଲା। ଏଜ୍ ଆପଣଙ୍କର 21 ବର୍ଷରୁ 42 ବର୍ଷ ରହିବ ହେଲା। ଦେଖିଲେ ଆପଣଙ୍କର ଏଇଠି ଆପଣ କ'ଣ ରହିଯିବ ନା 5 ବର୍ଷର ରିଲାକ୍ସେସନ୍ ମିଳେ। ଆପଣ ଯଦି 5 ବର୍ଷ ରିଲାକ୍ସେସନ୍ ଆପଣ ମିଳିଯିବ ଯଦି ଆପଣ କ'ଣ ରହିଯାଉଛନ୍ତି ନା ଆପଣ SC ST, SEBC ହେଇଗଲା, SC ST ହେଇଗଲା ଆପଣଙ୍କର ହେଲା ଦେଖିଲେ, ନହେଲେ ଉମେନ୍ ହେଲା ଦେଖିଲେ, SC ST women ଏମାନଙ୍କ ପାଇଁ ସବୁ ରହିଲେ କ'ଣ ରହିଯିବ ନା SEBC, ଏମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଯିବ। ମାନେ ଆପଣ ବୟସ ହେଇଗଲା 21ରୁ 47 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ ନା ନାଇଁ? ଜେନେରାଲ ପିଲାମାନେ 21ରୁ 42, ଅନ୍ୟ ପିଲାମାନେ ଦେଖିଲେ ଆପଣ ଯେଉଁ ରିଜର୍ଭେସନ୍ ଅଛି, ଆପଣ କ'ଣ ଦେଇପାରିବେ ନା ଆପଣ 21ରୁ 47 ବର୍ଷ ଏଜ୍ ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ, ଯଦି ଆମେ କହିବା ନା ଏଇ ଏକ୍ଜାମକୁ। ଦେନ୍ ଫ୍ରେଣ୍ଡ, ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ସାର୍ ନା ଏଜୁକେସନ୍। ଏଜୁକେସନ୍ ଦେଖିଲେ ଆପଣ କ'ଣ ପଡ଼ିବ? +3 ହେଲା। +3 ମାନେ graduate, you must be graduate. ତ ଗ୍ରାଜୁଏଟ୍ ମିନ୍ସ ଆପଣଙ୍କର ଇଏ ଆପଣ ସାଇନ୍ସ ଗ୍ରାଜୁଏଟ୍ ହେଇପାରନ୍ତି, କମର୍ସ ହେଇପାରନ୍ତି, ଆର୍ଟ୍ସ ହେଇପାରନ୍ତି, ହେଲା। ଦେଖିଲେ ଆପଣ MBA କରିଥିଲେ ଦେଇପାରିବେ, ଆପଣ MCA କରିଥିଲେ ଦେଇପାରିବେ, ଆପଣ MBBS କରିଛନ୍ତି ଦେଇପାରିବେ, ହେଲା। ଦେଖିଲେ ଆପଣ ମନେକର ନର୍ସିଂ ପୋଷ୍ଟ ଅଛନ୍ତି, ଆପଣ GNM nursing, ହେଲା। ଦେଖିଲେ ନର୍ସିଂ, ୟେସ୍, ଯାହା ବି ଆପଣ ଗ୍ରାଜୁଏସନ୍ ଅର୍ ଆର ଇକ୍ୱାଭେଲେଣ୍ଟ ଦେଇଥିବେ, ହେଲା। ଦେଖିଲେ ଆପଣ ସେ ନାଇଁ ରେଗୁଲାର ମୋଡ଼୍ରେ, ଆପଣ ଚାହିଁଲେ ଆକୁ ଡିଷ୍ଟାନ୍ସ ମୋଡ଼୍ରେ ବି ଆପଣ ଯଦି କରିଥିବେ ଦେଇପାରିବେ। ଡିଷ୍ଟାନ୍ସ ମୋଡ଼୍ରେ ଏକ୍ଜାମ୍ ମାନେ କରିଥିଲେ ବି ହେବ। ଆପଣ ଇଗ୍ନୋ ଫିଗ୍ନୋରେ କରୁଛନ୍ତି, ତାହା ବି ଆପଣ ଦେଇପାରିବେ, ହେଲା। ମନେ ରଖିବେ ଏଇଠି କିନ୍ତୁ ମନେ ରଖିବେ, ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ନାହିଁ, ଆପଣ ଇଂଲିଶ ମିଡ଼ିୟମକୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଓଡ଼ିଆରେ ଗୋଟେ ପାସ୍ ହେଇଥିବା ଦରକାର। ମେନଲି ଆପଣ ସେଭେନ୍ଥ ହଉ ବା 10th ହଉ, ଓଡ଼ିଆରେ ଆପଣ ପାସ୍ କରିଥିବା ଦରକାର। ଏଇଟା ଗୋଟେ କ୍ରାଇଟେରିଆ ମାଗୁଛି। ନହେଲେ ତ ଆପଣ କ'ଣ ଡିଷ୍ଟାନ୍ସରେ ଆପଣ ଯେଉଁ ରହିଛି ଗୋଟେ କୋର୍ସ ଗୋଟେ ଆପଣ କରିଦେବେ, DDCରେ ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ପାଇଁ ଗୋଟେ କୋର୍ସ କରିଦେବେ, ତାହେଲେ ଆପଣ ଏଇଟା କରିପାରିବେ। ଇଏ ରହିଛି ଆପଣଙ୍କର ମେନ୍ ଏଲିଜିବିଲିଟି। ବୟସ 21 ବର୍ଷରୁ 42 UR category ପାଇଁ। ଯେଉଁମାନେ ରିଜର୍ଭେସନ୍ ଅଛି, ଆମ 5 ବର୍ଷ ଏକ୍ସଟ୍ରା ମିଳିଯିବ, ଆପଣ 47 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବେ। ତ ତାପରେ ରହିଲା ଆପଣଙ୍କର ଏଜୁକେସନ୍ +3 ଅର୍ ଇକ୍ୱାଭେଲେଣ୍ଟ ରହିଲା, ଆକୁ ମନେ ରଖିଥାନ୍ତୁ, ହେଲା। ଦେଖିଲେ ଆପଣଙ୍କର ତ ଆପଣ ସାର୍ ମୁଁ ଏଇଟା କେତେ ଥର ଏକ୍ଜାମ୍ ଦେଇପାରିବି, କେତେ ଥର ଏକ୍ଜାମ୍ ଦେଇପାରିବି ଯଦି ଆପଣ କହିବେ, ତ UR ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, ଇଏ ଏକ୍ଜାମ୍ ଆପଣଙ୍କର UR category ପାଇଁ 6 ଥର, 6 ଆଟେମ୍ପ୍ଟସ୍ ରହିଛି, ହେଲା। ଦେଖିଲେ 6 ଥର ଆପଣ ଦେଇପାରିବେ। ଆପଣ ଯଦି ଆମେ କହିବା ଆପଣଙ୍କର କ'ଣ ପଳେଇ ଆସିଲା, SEBC ହେଇଗଲା ଆପଣଙ୍କର, ହେଲା। ଦେଖିଲେ SEBC ହେଇଗଲେ ତାହେଲେ ଆପଣ 9 ଥର ଦେଇପାରିବେ, 9 ଥର ଦେଇପାରିବେ। ଆଉ ଯେଉଁମାନେ SC ST ପିଲାମାନେ ହେଇଗଲେ, SC ST ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଅନଲିମିଟେଡ଼ ରହିବ, ହେଲା। ଦେଖିଲେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଜ୍ ସରିନି, ହେଲେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଜ୍ ସରିନି, ହେଲା, ଆଉ ଅଦର ଇଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ଏକ୍ଜାମ୍ ଦେଇପାରିବେ। ସେମିତି ଫିକ୍ସড କିଛି ନାହିଁ ଯେ ଏତେ ଥର ଆପଣ ଏକ୍ଜାମ୍ ଦେଇପାରିବେ। ଏତିକି ଆଶା ଆପଣ ସମସ୍ତେ କ୍ଲିୟର ହେଇଥିବେ। ତ ଆପଣ କହିବେ, ସାର୍, ଏଇଠି କିଛି ଏଜୁକେସନରେ କିଛି ପରସେଣ୍ଟେଜ ମାଗେ କି? ତ ଫ୍ରେଣ୍ଡସ୍, ଆପଣ ପାସ୍ ହେଇଥିବା ଦରକାର। ଦେଖିଲେ ଆପଣଙ୍କର ପାସ୍ ହେଇଥିବା ଦରକାର। ତ ଗ୍ରାଜୁଏସନ୍ ଆପଣ ପାସ୍ କରିଥିବା ଦରକାର। ସେମିତି କିଛି ନାହିଁ କି 45% ମାର୍କ ଥିବା ଦରକାର, 50% ମାର୍କ, ସେମିତି କିଛି ନାହିଁ। ଯେକୌଣସି ପିଲା ଯଦି ପାସ୍ ହେଇଛି, ସେ ତାହେଲେ ଏକ୍ଜାମ୍ ଦେଇପାରିବ, ଦେଖିଲେ। କିନ୍ତୁ ଆପଣ ସେ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି। ଏକ୍ଜାମ୍ ପାଟର୍ନ ଦେଖିଲେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣ ରହିଲା ପ୍ରିଲିମ୍ସ ଏକ୍ଜାମ୍ ରହିଛି। ଇଏ ପ୍ରିଲିମ୍ସ ଏକ୍ଜାମ୍ରେ ପ୍ରିଲିମ୍ସ ଏକ୍ଜାମ୍ ପାଟର୍ନ ଯଦି ଆପଣ ଦେଖିବା, କ'ଣ ପଳେଇ ଆସିବ ନା ଆପଣଙ୍କର କୋଉଠି ରହିଯାଏ? GS paper 1 ରହିଯିବ। GS paper 1, ଯେଉଁଠିକି ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏନଭାରମେଣ୍ଟ ହେଲା, ହେଇଗଲା ଆପଣଙ୍କର general science, science and technology ଆଉ general science, day to day ଲାଇଫ୍ରେ ଯେଉଁ ଆପଣ ସାଇନ୍ସ ରହିଛି ଆପଣଙ୍କର, ଇକୋନୋମି, କରେଣ୍ଟ ଆଫେୟାର୍ସ, ଏସବୁ ପାର୍ଟରେ ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖିଲେ GS paper 1ରେ ଆପଣ 100ଟି କୋଶ୍ଚିନ୍ ଆସିବ। ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖେ, ଟୋଟାଲି 200 ମାର୍କ। ଟୋଟାଲ କେତେ ପଳେଇ ଆସିବ ନା ଆପଣଙ୍କର 200 ମାର୍କ ପଳେଇ ଆସିବ, 200 ମାର୍କ। କହି ସାର୍, ନେଗେଟିଭ୍ ମାର୍କିଂ ଅଛି କି? Yes, 33% negative marking. ଗୋଟେ କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କର 0.66 ମାର୍କ କଟିଯିବ। ମାନେ କହିବାର କଥା, ତିନିଟା କୋଶ୍ଚିନ୍ ଯଦି ଭୁଲ ହେଇଯିବ, ତାହେଲେ ଆପଣଙ୍କର ଗୋଟେ କୋଶ୍ଚିନ୍ କଟିଯିବ। ତିନିଟା କୋଶ୍ଚିନ୍ ଭୁଲ ହେଲେ ଗୋଟେ କୋଶ୍ଚିନ୍ କଟିଯିବ, 2 ମାର୍କ କଟିଯିବ। ତେଣୁ ଗୋଟେ କୋଶ୍ଚିନ୍ ପିଛା ଆପଣଙ୍କର 0.66 ମାର୍କ କଟିବ, ମନେ ରଖିବେ। ଇଏ କ'ଣ ପଳେଇ ଆସୁଛି ନା ଆପଣଙ୍କର GS paper 1 ଯଦି ଆମେ କହିବା, ଯେଉଁଟା ଦେଖନ୍ତୁ, ତାର ସିଲାବସ୍ ମୁଁ ରଖିଦେଲି, ଆପଣଙ୍କୁ ଦେଖେଇଦେବି ଏଇଠି। GS paper 1 ଦେଖନ୍ତୁ, ଏ ସିଲାବସ୍ ରହିଛି, ଏ ସିଲାବସ୍ ରହିଛି, ହେଲା। ଦେଖିଲେ ଏ ସିଲାବସ୍ରେ ଯେଉଁ ପାଟର୍ନ କହିଲେ, ଦେଖିଲେ ଏଇ ଯେଉଁ GS paper 1 ରହିବ, ଆପଣ ଏଇଠୁ ହିଁ କଟ୍ ଅଫ୍ ମାର୍କଟା ଯାଏ। GS paper 2ଟା ଖାଲି କ୍ୱାଲିଫାଇଂ ରହିବ। GS paper 1ରୁ ହିଁ ଆପଣ କଟ୍ ଅଫ୍ ମାର୍କ ଯାଏ। ଏତିକି ରହିଛି ସବଜେକ୍ଟ। ଏଇଠୁ ଆପଣ ପଢ଼ିକି 200 ମାର୍କରୁ କେତେ ମାର୍କ ଆଣୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ, ହେଲା। ତା ଅନୁସାରେ ପିଲାଙ୍କୁ ମାନେ ଯେତିକି ପୋଷ୍ଟ ବାହାରିବ, ମନେକର ସପୋଜ ନର୍ସ ପୋଷ୍ଟ ବାହାରିଲା, ତ ଆର 12 ଗୁଣା ନିଏ, 12 ନୂଆ ମାନେ 108, ପାଖାପାଖି 10,800 ପିଲା ଆପଣ ମେନ୍ସ ଏକ୍ଜାମ୍ ଦେବେ। ଯଦି ବାହାରେ ନର୍ସ ପୋଷ୍ଟ, ଯଦି 500 ପୋଷ୍ଟ ବାହାରିଲା, 12 ପଞ୍ଚା 60, 6000 ପିଲା ଆପଣ ମେନ୍ସ ଏକ୍ଜାମ୍ ଦେବେ, ହେଲା। ଦେଖିଲେ ସେ ଭିତରେ ଆପଣ କଟଅଫ୍ ରଖିବା ଦରକାର। ଦେଖନ୍ତୁ, 2022ର କଟଅଫ୍ଟା ଦେଖି ବହୁତ କମ୍ ଯାଇଥିଲା। 200 ମାର୍କରୁ ଆପଣ 48 ମାର୍କ ଯାଇଥିଲା UR ପିଲାଙ୍କର, ହେଲା। UR ପିଲାଙ୍କ ଯଦି ଦେଖିବା ଆମେ କେତେ ଯାଇଥିଲା ନା ଆପଣ 48 ମାର୍କ, SC 44 mark. ଏବେ ଦେଖିଲେ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଟିକେ ଇଜି କୋଶ୍ଚିନ୍ ଥିଲା। ଏଥର ସେ 102 ଆଡ଼େ କଟଅଫ୍ ପଳେଇଥିଲା ଆପଣ, 102 UR ପିଲାଙ୍କର। ତେଣୁ ଦେଖିକି ଆଉ ଇଜି କୋଶ୍ଚିନ୍ ଟିକେ ଅଧିକ କଟଅଫ୍ ଯାଉଛି, ଡିଫିକଲ୍ଟ କୋଶ୍ଚିନ୍ ଆସିଲେ ଟିକେ କମ୍ କଟଅଫ୍ ଯାଉଛି, ତାକୁ ଧରି ଆପଣ ପ୍ରିପାରେସନ୍ କରିବେ। କିନ୍ତୁ ଏ ପ୍ରିଲିମ୍ର ସିଲାବସ୍ ଏହା ରହିଛି। ଏ GS paper 1ରୁ ଆପଣ କ'ଣ ନା କଟଅଫ୍ କ୍ଲିୟର କରିବା ଦରକାର, ହେଲା। ଯେଉଁ ପେପର 2ଟା ରହିବ, ହେଲା, ପେପର 2 ଦେଖନ୍ତୁ, ଇଏ ସିଲାବସ୍ ଆପଣ ପେପର 2, GS paper 2, ଇଏ ବି ଆପଣ ରହିଯିବ ଫ୍ରେଣ୍ଡସ୍, କେତେ ରହିଯିବ ନା ଇଏ ଆପଣ GS paper 2, ଇଏ 200 ମାର୍କ ରହିବ। ହେଲେ 80ଟି କୋଶ୍ଚିନ୍ ଆସିବ, ଗୋଟେ ଗୋଟେ କୋଶ୍ଚିନ୍ 2.5 ମାର୍କ ରହିବ। ଏଇଠି ଆପଣ ଟୋଟାଲ୍ କେତେ ହେଇଯିବ ନା 200 ମାର୍କ ହେଇଯିବ।
ଏଇଠି ନେଗେଟିଭ୍ ମାର୍କିଂ ଅଛି ନା ନାହିଁ? ଅଛି। ନେଗେଟିଭ୍ ମାର୍କିଂ କେତେ ନା ସେ 33% ହେଲେ 33% କଟିବ। ମାନେ ଗୋଟେ କ୍ୱେଶ୍ଚିନ୍ ଭୁଲ ହେଲେ ଇଏ ଆରାଉଣ୍ଡ ଆପଣ 0.86 ମାର୍କ କଟିଯିବ ହେଲା। ଦେଖିଲେ ତ ଦେଖିକି ଆପଣ ଆନ୍ସର କରିବାକୁ ପଡ଼ିବ। ଏଥିରେ ପିଲା ଫେଲ୍ ହେଇଯାଉଛନ୍ତି। ଏଠି ଯଦି ଫେଲ୍ ହେଇଯିବେ ତ ଆପଣ ସେଇଟା ତାହେଲେ ଆପଣଙ୍କର କଟ୍ ଅଫ୍ ମାନେ ଆପଣ GS paper 1 ଦେଖାହେବନି। ତାର କ୍ୱାଲିଫାଇଂ ମାର୍କ କେତେ ରହିଛି ନା 33% କ୍ୱାଲିଫାଇଂ ମାର୍କ। ତାହେଲେ 200 ମାର୍କ କେତେ ଆଣିବେ ନା ଆପଣ 66 ମାର୍କ, 66 ପ୍ଲସ୍ ହେଲା। 66 ପ୍ଲସ୍ ମାର୍କ ଯଦି ଆପଣ ଆଣୁଛନ୍ତି, ଏଇଟା ଆପଣ କ୍ୱାଲିଫାଇଂ ହେଇଯିବେ ହେଲା, କ୍ୱାଲିଫାଇଂ ହେଇଯିବେ। ଏଇଟା କ୍ୱେଶ୍ଚିନ୍ ଦେଖନ୍ତୁ, ଏ ଆପଣ comprehension, interpersonal skill, logical reasoning, decision making, ଏଇଟା ଇଜି ଆସେ। ତ ସମୟ ସମୟ ଟିକେ ଡିଫିକଲ୍ଟ, ପିଲା ଏଇଠି ବି ଫେଲ୍ ହେଉଛନ୍ତି। ଆଉ ପୁରା ଆପଣ ଛାଡ଼ିଦେଲେ ହୁଏ, ତଥାପି ଆପଣ ଟିକେ ଟାଇମ୍ ଦେଇକି ଆଉ କରିବାକୁ ପଡ଼ିବ। ଇଏ ରହିଛି ଆପଣ ପ୍ରିଲିମ୍ସର। ଯଦି ଆମେ ଦେଖିବା ତ GS paper 1 ଦେଖିଲେ, ଯେଉଁଟାରୁ ଆମର କଟ୍ ଅଫ୍ ଯିବ ଏଇଠୁ। GS paper 2ଟା ଖାଲି କ୍ୱାଲିଫାଇଂ ରହିବ। GS paper 2ଟା ଆପଣଙ୍କର ରହିଲା କ୍ୱାଲିଫାଇଂ ରହିବ ହେଲା, କ୍ୱାଲିଫାଇଂ ରହିବ। ଆକୁ ଭଲ ଟିକେ ମନେ ରଖିଥିବେ ହେଲା। ଦେଖିଲେ ଯେତେବେଳେ ଆପଣ ପ୍ରିଲିମ୍ କ୍ୱାଲିଫାଇ କରୁଛନ୍ତି, ଇଏ ଆପଣ ଜୁନ୍ 2027ରେ ହେବ ହେଲା। ଏବେ ଆପଣ ଦେଖିଲେ ଏବେ ପ୍ରିପାରେସନ୍ କରିବେ, ଆପଣଙ୍କ ପାଖରେ ପାଖାପାଖି କେତେ ନା ଇଏ ଜୁଲାଇ ହେଇଗଲା, ଇଏ ଦେଖିଲେ ଆପଣଙ୍କର 5 ମାସ, ସିଏ ଆପଣଙ୍କର 5 10 ମାସ ଉପରେ ଆପଣ ରହିଛି ପ୍ରିଲିମ୍ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡ, ଯଦି ଆମେ ମେନ୍ସ ଏକ୍ଜାମ୍ ଦେଖିବା ହେଲା, ମେନ୍ସ ଏକ୍ଜାମ୍ରେ କ'ଣ ହେଇଯାଏ ନା ମେନ୍ସ ଏକ୍ଜାମ୍ରେ କ୍ୱାଲିଫାଇଂ ପେପର ରହିଛି, କ୍ୱାଲିଫାଇଂ ପେପର ଓଡ଼ିଆ ଇଂଲିଶ ହେଲା, ଓଡ଼ିଆ ଆଣ୍ଡ ଇଂଲିଶ ରହିଛି। ଇଏ ଉଭୟ 250 ମାର୍କ ଲେଖା ଆସିବ, 250 ମାର୍କ ଲେଖା ଆସିବ। ଏଇଠି ଗୋଟେ ଏସେ 80 ମାର୍କ ଆସିବ, ଗ୍ରାମାର 60 ମାର୍କରୁ 100 ମାର୍କ ପର୍ଯ୍ୟନ୍ତ ଆସିବ, କମ୍ପ୍ରେନ୍ସନ୍ ଆସିବ ହରି ଆପଣଙ୍କର, ପ୍ରେସି ରାଇଟିଂ ଆସିବ, ଟ୍ରାନ୍ସଲେସନ୍ ଇଂଲିଶ ଓଡ଼ିଆ, ଓଡ଼ିଆରୁ ଇଂଲିଶ ଆସିବ। ଇଏ ଗୋଟେ ଗୋଟେ ପେପରରୁ ଆପଣଙ୍କୁ 25% ମାର୍କ ରଖିବାକୁ ପଡ଼ିବ ହେଲା। 25% ମାର୍କ ରଖିଲେ ଇଏ ଆପଣ କ୍ୱାଲିଫାଇ। ଉଭୟରେ 25% ଲେଖା ମାର୍କ ରଖିବେ, ମାନେ 25% ମାନେ ଗୋଟେ ଗୋଟାରେ ଆପଣ 62.5 ମାର୍କ ପ୍ଲସ୍ ରଖିଲେ ଏଇଟା ଆପଣ କ୍ୱାଲିଫାଇ ହେଇଯିବେ। ତାପରେ ମେରିଟୋରିୟସ୍ ପେପର ଯଦି ଆମେ ଦେଖିବା, ଏଇଟା ଆପଣ ପଳେଇ ଆସିବ। ମେରିଟୋରିୟସ୍ ପେପରରେ ଆପଣ ପଳେଇ ଆସିବ, କ'ଣ ପଳେଇ ଆସିବ? ଏସେ, ଯେଉଁଟା ଆପଣଙ୍କର କଟଅଫ୍ ଯୋଉଠି ଯିବ ହେଲା, ଯେଉଁଠି କଟଅଫ୍ ଯିବ ଆପଣଙ୍କର ମେରିଟୋରିୟସ୍ ପେପର ଗୁଡ଼ା ଯଦି ଆମେ ଦେଖିବା, ଏଇଟା ଆପଣ ପଳେଇ ଆସିବ ଫ୍ରେଣ୍ଡସ୍, ଏସେ ପଳେଇ ଆସିବ। ଏସେଟା ଆପଣଙ୍କର କ'ଣ 250 ମାର୍କ ହେଲା। 250 ମାର୍କ ମାନେ ଦୁଇଟା ଏସେ ଆସିବ, ଗୋଟେ ଗୋଟେ ଏସେକୁ 125 ମାର୍କ ଲେଖା ହେଲା, 125 ମାର୍କ ରହିବେ ହେଲା। ଦେଖିଲେ ଆପଣଙ୍କର ଏଇଠୁ ଆପଣ ଭଲ ମାର୍କ ରଖିବା ଦରକାର ହେଲା। ଦେଖିଲେ ଏଇଠି ବି ଆପଣ କ୍ୱାଲିଫାଇଂ ମାର୍କ ରହିଯିବ 75, ମିନିମମ୍ 75 ମାର୍କ ତ ଆଣିବାକୁ ପଡ଼ିବ ହେଲା। ଦେଖିଲେ ସବୁ ପେପରରେ ଆପଣଙ୍କୁ ଯେଉଁମାନେ କି ଯେଉଁ ପିଲାମାନେ ରହୁଛନ୍ତି କି ଆପଣ ଜେନେରାଲ କ୍ୟାଟେଗୋରୀର, ସେମାନଙ୍କୁ ଆରାଉଣ୍ଡ 30% ମାଗେ, ତ 25 3 75। ଆଉ ଯେଉଁମାନେ ରହିଯାଆନ୍ତି SC ST ପିଲାମାନଙ୍କୁ, ସେମାନଙ୍କୁ 25% ମାଗେ। ତ ସେମାନେ ତାକୁ ଯଦି 62.5 ମାର୍କ ଆଣିବେ, ଆପଣମାନଙ୍କୁ 75 ମାର୍କ ମିନିମମ୍ ଆଣିବାକୁ ପଡ଼ିବ। ସବୁ ଜାଗାରେ ସେକ୍ସନାଲ କଟଅଫ୍ ଟାଇପ୍ ରହୁଛି ସବୁ ଟପିକ୍ ହେଲା, ମନେ ରଖିଥିବେ ଏଇଠି। ତ ଇଏ ରହିଛି, ଏଇଠି ଯେତେ ଭଲ ମାର୍କ ରଖିବେ ସେତେ ଭଲ। ଆଉ ତ ମିନିମମ୍ 75 ଆପଣ ଅଧିକ ରଖିବାକୁ ଚେଷ୍ଟା କରିବେ। ଏଇଠି ଦେଖିବେ ଆପଣ ଏସେ ପରେ GS paper 1 ହେଲା। GS paper 1 ଯଦି ଆମେ ଦେଖିବା, ଏଇଠି ଆପଣ ପଳେଇ ଆସିବ history, geography, society, art and culture ପଳେଇ ଆସିବ। ଏଇଠି ବି 250 ମାର୍କ ଆସିବ। ଏଇଟା ଆପଣଙ୍କର 15 ମାର୍କିଆ 10ଟା ଆପଣ ଲେଖିବାକୁ ପଡ଼ିବ, 150 ମାର୍କ, 12ଟା ଦେଇଥିବ ହେଲା। ଦେଖିଲେ ଇଏ 20 ମାର୍କିଆ କୋଶ୍ଚିନ୍ 5ଟା ଦେଇଥିବ, 5ଟାରୁ 5ଟା ଲେଖିବାକୁ ପଡ଼ିବ, 100 ମାର୍କ। ଇଏ ଆପଣ 250 ମାର୍କ ପଳେଇ ଆସିବ ହେଲା। ଦେଖିଲେ ଆପଣଙ୍କର 250। ଏଇଠି ବି ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ 75 ମାର୍କ ରହିଥିବ। ସବୁ ଜାଗା ପେପରରେ GS paper 1ରେ 75 ମାର୍କ, ସବୁଥିରେ 75 ମାର୍କ ଆପଣ ଆସିବା ପାଇଁ କମ୍ପଲସରି, ମିନିମମ୍ କ୍ୱାଲିଫାଇଂ ମାର୍କ ବି ମାଗୁଛି ହେଲା, ମନେ ରଖିବେ। ସେମିତି GS paper 2 ଯଦି ଆପଣ ଦେଖିବେ, ପେପର 2ରେ ଆପଣଙ୍କର ପଲିଟି, ଗଭର୍ଣ୍ଣାନ୍ସ, ସୋସିଆଲ ଜଷ୍ଟିସ୍ ରହିଯିବ। ଇଏ ବି 250 ମାର୍କ ରହିବ, ସେମ୍ ପାଟର୍ନ କ୍ୱେଶ୍ଚିନ୍ ରହିବ। ଏଇଠି ବି ମିନିମମ୍ କ୍ୱାଲିଫାଇଂ ମାର୍କ ସମାନ ରହିବ ହେଲା। ଦେଖିଲେ ସେମିତି GS paper 3 ଯଦି ଆମେ ଦେଖିବା, ପେପର 3ରେ ଆପଣ ପଳେଇ ଆସିବ ଇକୋନୋମିକ୍ ଡେଭଲପମେଣ୍ଟ, ବାୟୋଡାଇଭର୍ସିଟି ହେଲା, ତାପରେ ଆପଣଙ୍କର ଇଣ୍ଟରନାଲ ସିକ୍ୟୁରିଟି ହେଇଗଲା, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ପଳେଇ ଆସିଲା। ଇଏ ବି 250 ମାର୍କ ରହିବ, ସେମ୍ ପାଟର୍ନ ରହିବ, ସେମ୍ କ୍ୱାଲିଫାଇଂ। GS paper 4 ଯେଉଁଟା ରହିବ, ପେପର 4ରେ ଆପଣଙ୍କର ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼ ରହିଯିବ। ଇଏ 250 ମାର୍କ ରହିବ, ସେମ୍ ପାଟର୍ନ କ୍ୱେଶ୍ଚିନ୍ ରହିବ, ସେମ୍ କ୍ୱାଲିଫାଇଂ ମାର୍କ ରହିବ। ଏସବୁ ପେପରରେ ଆପଣଙ୍କୁ ସେତିକି ଲେଖା ଆଣିବାକୁ ପଡ଼ିବ। ତେଣୁ ଇଏ 250 ଟୋଟାଲ ମିଶାଇଲେ ଏସେ ସହିତ ଇଏ ଆପଣ GS ଚାରିଟା ପେପର 1250 ମାର୍କ ହେଇଗଲା ହେଲା, 1250 ମାର୍କ ହେଇଗଲା। ତାପରେ ଫ୍ରେଣ୍ଡସ୍, ଅପସନାଲ ପେପର ହେଲା। ଅପସନାଲ ଯେଉଁଟା ଆପଣଙ୍କ ପସନ୍ଦର ଅପସନାଲ ଆପଣ ରଖିପାରିବେ। ଜୋଗ୍ରାଫି ରଖିଲେ geography paper 1, paper 2, history ରଖିଲେ ହିଷ୍ଟ୍ରି ପେପର 1, ପେପର 2, ଗୋଟେ ଅପସନାଲ ଦୁଇଟା ପେପର ଆପଣ ରହିବ ଦେଖିଲେ। ତ ପେପର 1ରେ ଆଉ ପେପର 2 ଇଏ ଉଭୟ 250 ମାର୍କ ଲେଖା ରହିବ, 250 ମାର୍କ ଲେଖା ରହିବ, ଉଭୟ ମିଶିଲେ 500 ମାର୍କ। ଅପସନାଲ ପେପର ବି କ୍ୱାଲିଫାଇଂ ମାର୍କ ରହୁଛି ଜେନେରାଲ ପିଲାଙ୍କ ପାଇଁ 30%, ଆଉ ଆପଣ ଦେଖିଲେ SC ST ପିଲାଙ୍କ ପାଇଁ, ଅଦର ପିଲାଙ୍କ ପାଇଁ 25% ମାର୍କ ରହୁଛି। କିନ୍ତୁ ଏଇଟା ଦୁଇଟା ଯାକ ମିଶେଇକି ସେଇଟା ଗୋଟେ ଗୋଟେ ପେପରରୁ ଆପଣ ଆଣିବାକୁ ପଡ଼ିବ। ଇଏ 500 ମାର୍କରୁ ଆପଣଙ୍କର 30% ଆଣିବାକୁ ପଡ଼ିବ। 30% ହେଲା 5 3 15, 150 ମାର୍କ ଆଣିବାକୁ ପଡ଼ିବ। କେଉଁମାନେ ନା ଆପଣଙ୍କର ଜେନେରାଲ ପିଲାମାନେ। ଯଦି ଆପଣଙ୍କର SC ST ପିଲା ଅଛନ୍ତି, ତ ଆପଣଙ୍କୁ 125 ମାର୍କ ମିନିମମ୍ ଆଣିବାକୁ ପଡ଼ିବ। ହେଲା, ଦେଖିଲେ, ମାନେ ଆପଣଙ୍କର 25% ମାର୍କ ଆଣିବାକୁ ପଡ଼ିବ। ଇଏ ଆପଣ ମିନିମମ୍ କ୍ୱାଲିଫାଇ ମାର୍କ। ଯେତେ ଅଧିକ ମାର୍କ ଆଣିବେ ଭଲ ହେଲା। ଯେତେ ଅଧିକ ମାର୍କ ଆଣିବେ, ସେଇଟା ଆପଣ କଟ୍ ଅଫ୍ରେ ଯିବ। ତ ଇଏ 500, ସିଏ 1250, ଇଏ 500, 1750 ମାର୍କ ହେଇଗଲା। ଏ 1750 ମାର୍କରୁ ଯେତେ ମାର୍କ ଆପଣ ରଖିଲେ ହେଲେ ରଖିବେ, ସେଇଟା ଆପଣଙ୍କୁ ଇଣ୍ଟରଭ୍ୟୁ ଡକା ହୁଏ ନ ହୁଏ ଦେଖା ହେଲା। ଦେଖିଲେ, ପାଖାପାଖି ଯେତେଟା ପୋଷ୍ଟ ବାହାରୁଛି, ତାର ଦୁଇ ଗୁଣା ପିଲାକୁ ଇଣ୍ଟରଭ୍ୟୁ ଡକା ହୁଏ। ତ ମନେକର ସପୋଜ ଆପଣଙ୍କର ଏବେ 900 ପୋଷ୍ଟ ବାହାରିଲା, 1800 ପିଲାଙ୍କୁ ଡକା ହେବ। ଯଦି 500 ପୋଷ୍ଟ ବାହାରିଲା, 1000 ପିଲାଙ୍କୁ ଡକା ହେବ। ଆପଣ ଇଣ୍ଟରଭ୍ୟୁ ଯିବେ ଏଇଠୁ ଯଦି ଭଲ ମାର୍କ ରଖିଛନ୍ତି। କହିବେ, ସାର୍, 1750 ମାର୍କରୁ ପିଲାମାନେ କେତେ ରଖନ୍ତି? ଦେଖନ୍ତୁ, ଏଇଟା ମୁଁ ଯଦି ଆପଣଙ୍କୁ କହିବି, ଏଇଠି ଦେଖନ୍ତୁ, ଏଇଠି ଯଦି ଆମେ ମେନ୍ସ ଯିବା, ଏ ମେନ୍ସର ଯେଉଁ ମେରିଟୋରିୟସ୍ ପେପର ହେଲା, କାଉଣ୍ଟେଡ୍ ଫର୍ ମେରିଟ୍, ମେରିଟ୍ ଯେଉଁଠି କାଉଣ୍ଟ ହେବ, ଏସେ ହେଇଗଲା, GS paper 1, paper 2, paper 3, paper 4, optional paper, ଇଏ 1750 ମାର୍କ। ଏଇଠୁ ପିଲା କେତେ ରଖୁଛନ୍ତି ନା ଦେଖନ୍ତୁ, ଏଇଠି ଦେଖିଲେ ଆପଣଙ୍କୁ କହିବି, ଏଇଟା 2022ରେ ଦେଖିଲେ କଟଅଫ୍ ଦେଖନ୍ତୁ, ପିଲାମାନେ ରଖିଥିଲେ ସେ ଯେଉଁ 1750ରୁ 862 ହେଲା, 851 SEBC, SC ରଖିଥିଲେ 776, ST ରଖିଥିଲେ 602। ଏମାନଙ୍କୁ ଡକା ହେଇଥିଲା କେଉଁଥିପାଇଁ ନା ଇଣ୍ଟରଭ୍ୟୁ ପାଇଁ। ହେଲା, ଦେଖିଲେ, ଏବେ ଯେଉଁ 2024ରେ ଗଲା, ସେଇଠି ଯେଉଁ ପିଲାମାନେ ରଖିଥିଲେ 1750ରୁ 761, ଏମାନଙ୍କୁ ଇଣ୍ଟରଭ୍ୟୁ ଡକା ହେଉଛି। ଆଉ ଥରେ ଇଣ୍ଟରଭ୍ୟୁ ଯେଉଁ 250 ମାର୍କ, ସେଇଠୁ ମିଶିକି ଫାଇନାଲ୍ ଆପଣଙ୍କର ମେରିଟ୍ଟା ବାହାରିବ। 761 ଯେଉଁମାନେ 1750 ରଖି 50 ରଖିଛନ୍ତି, ସେମାନେ ଡକାଇଥିଲା UR ପିଲାଙ୍କୁ। SEBC 742, SC ପିଲାମାନେ 689, ST ପିଲାମାନେ 515 ହେଲା। ଯେଉଁମାନେ ରଖିଥିଲେ, ସେମାନେ ଡକା ହେଇଥିଲା ଇଣ୍ଟରଭ୍ୟୁ ପାଇଁ। ହେଲା, ଦେଖିଲେ, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଗଲା ପରେ କ'ଣ ପଳେଇ ଆସିବ ନା ଆପଣଙ୍କର ଇଣ୍ଟରଭ୍ୟୁ ଯେତେବେଳେ ଆପଣ ଯାଉଛନ୍ତି, ଏଇଠି ଯେଉଁ ମାର୍କ ରଖିଲେ ଆଉ ଇଣ୍ଟରଭ୍ୟୁ 250 ମାର୍କ, ଇଣ୍ଟରଭ୍ୟୁ 250 ମାର୍କରୁ ପିଲାମାନେ ଏଭରେଜରେ 120ରୁ 150 ମାର୍କ ରଖନ୍ତି। ହେଲା, ଏଇଟା ଆପଣ ମିଶିବ। ଯଦି ଲୋ ପରଫର୍ମାନ୍ସ କରିଥିବେ ଆପଣ, କିଛିଟା ପିଲା, 5 10ଟା ପିଲାକୁ ଆପଣ 120ରୁ କମ୍ ଦିଆଯାଏ। ସେ 150ରୁ ଅଧିକ ହୁଏ, ସେ 5ଟା 10ଟା ପିଲାକୁ ଦିଆଯାଏ। ହେଲା, ଦେଖିଲେ, ତ ରଖିଥିବେ ସେ ମାର୍କ, ସେ ଯେଉଁ 1750 ଯେତିକି ମାର୍କ ଆଣିଛନ୍ତି, ପ୍ଲସ୍ ଏଇ ଯେଉଁ 250 ମାର୍କଟା ମିଶିକି ଆପଣ ଫାଇନାଲ୍ PDFଟା ଆସିବ। ହେଲା, ଫାଇନାଲ୍ ଆପଣଙ୍କର PDFରେ ଆପଣ ନାଁ ରହିବ ନାହିଁ ଦେଖିବା କଥା। ତ ଇଏ ରହିଛି ଫ୍ରେଣ୍ଡସ୍ ପୁରା ଏକ୍ଜାମ୍ ପାଟର୍ନ। ଆପଣ ଦେଖିଲେ, ସିଲାବସ୍ ଆପଣ ଡିଟେଲ୍ସ କହିଲି, ହେଲା, ମନେ ରଖିଥିବେ। ତେଣୁ କେଉଁ କେଉଁ ସମୟରେ ଏକ୍ଜାମ୍ ହେବ ବୋଲି ଆପଣଙ୍କୁ କହିଲି। ତେଣୁ ବର୍ତ୍ତମାନ ସମୟ ହେଲା କି ଆପଣଙ୍କର ପ୍ରିପାରେସନ୍ ସମୟ। ଭାଷ୍ଟ ସିଲାବସ୍ ରହିଛି। ପ୍ରିଲିମ୍ସ ପାଇଁ ଆମେ ସବୁ MCQ ଆସିବ, ବୁଲା ବୁଲାଇବା ପାଇଁ ଆପଣ ଦେଇଥିବ ସବୁ କରିବେ। ମେନ୍ସ ପାଇଁ ଆପଣ ମନରୁ ଲେଖିବାକୁ ପଡ଼ିବ, 15 ମାର୍କିଆ କୋଶ୍ଚିନ୍, 20 ମାର୍କିଆ କୋଶ୍ଚିନ୍, ହେଲା, ଦେଖିଲେ, ଏସେ ଇଏ ମନରୁ ଲେଖିବାକୁ ପଡ଼ିବ। ତେଣୁ ଆପଣ ପାଖରେ ଏବେଠୁ ପ୍ରିପାରେସନ୍ କଲେ ହିଁ ଏଇ ଏକ୍ଜାମ୍ର ସିଲାବସ୍କୁ କଭର୍ ଅପ୍ କରିବା ପାଇଁ ସୁବିଧା ହେବ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଏକ୍ଜାମ୍ ସିରିୟସଲି ପ୍ରିପାରେସନ୍ କରିବା ପାଇଁ, ତ ଆପଣମାନେ ମୋ ସହିତ କନେକ୍ଟେଡ଼ ରହିପାରିବେ। ଏଇଠି ଦେଖିବା, ଇଏ ଆପଣ ରହିଛନ୍ତି ଜୋଗ୍ରାଫି ବାଇ ରବି ସାର୍। ଆପଣମାନେ ଏ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ କରିନିଅନ୍ତୁ ଆପଣ ଦେଖିବାକୁ ଗଲେ, ହେଲା, କିମ୍ବା ଆପଣଙ୍କର ଆମର OPSC official Telegram channel ଆପଣ ଜଏନ୍ କରିନେବେ। ଏଇଠି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଗାଇଡ଼ାନ୍ସ ଦେବି। ଆପଣ ସିଲାବସ୍ କ'ଣ ରହିଛି ଆର, ଆଉଥରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ବାହାରିଥିଲା ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରିବି। କୁଇଜ୍ ଆମେ ପ୍ରାକ୍ଟିସ୍ କରୁ, ଏସେ ରାଇଟିଂ ପାଇଁ ଦେଉ, କୋଶ୍ଚିନ୍ ଆନ୍ସର୍ ପାଇଁ। ତ ଡେଲି ଇଣ୍ଟରାକ୍ସନ୍ ପାଇଁ ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, କିମ୍ବା ଆପଣ ଏଇ ନମ୍ବର ବି ରଖିଥାନ୍ତୁ, 7978147538। ଏଇଟା ମୋ ନମ୍ବର। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ମୋତେ କଲ୍ କରିପାରିବେ, କିମ୍ବା ଆମର ଦେଖନ୍ତୁ ସ୍କ୍ରଲ୍ ହେଉଛି ଗୋଟେ ନମ୍ବର, ସେଇ ନମ୍ବରରେ କଲ୍ କରିକି ଆମ ଏଚଓଡି ସହିତ ବି ଆପଣମାନେ କଥାବାର୍ତ୍ତା ହେଇପାରିବେ। ହେଲା, ଦେଖିଲେ, ତ ବର୍ତ୍ତମାନ ରହିଛି ଆମର officers batch, mains answer writing batch ରହିଛି। ଆଉ ଯଦି ମୁଁ କହିବି ଆପଣଙ୍କର ପ୍ରାରମ୍ଭ 4.0 ବେଚ୍, ଯେଉଁ ବେଚ୍ଟା କି ବର୍ତ୍ତମାନ କି ଆପଣଙ୍କର ଇଏ ପୁରା ସିଲାବସ୍ ପ୍ରିଲିମ୍ ଯେଉଁ ବୁଝେଇଲି, ପ୍ରିଲିମ୍ସର ପୂର୍ବରୁ ବି ଆମେ NCERT ବି କଭର୍ ଅପ୍ କରୁଛୁ। NCERT, ତାପରେ prelims, mains, interview complete guidance batch ରହିବ। ଏଥିରେ ବି ଅଫର୍ ବଢ଼ିଆ ରହିଛି। ଯେଉଁମାନେ ଚାହୁଁଛନ୍ତି ଆଜି ଏନରୋଲ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ, Y595 ନିଶ୍ଚୟ ବ୍ୟବହାର କରିବେ। ଇଏ ପ୍ରାଇସ୍ ହେଇଯିବ 9620 ଟଙ୍କା। ହେଲା, ଦେଖିଲେ, ତ ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ମୋତେ ବି କଲ୍ କରିପାରିବେ। ଯେଉଁ ନମ୍ବର ମୁଁ ଆପଣଙ୍କୁ କହିଲି, 7978147538, ଏଇ ନମ୍ବରରେ କଲ୍ କରିକି କାଉନସେଲିଂ କରିପାରିବେ, ପ୍ଲାନିଂ କରିପାରିବେ, କ'ଣ ଅପସନ୍ ରଖିଲେ ଭଲ ହେବ, କେମିତି ପଢ଼ିଲେ ଭଲ ହେବ, କେଉଁ ସୋର୍ସରୁ ପଢ଼ିଲେ ହେବ, ମୁଁ ଡିଟେଲ୍ ଆପଣଙ୍କୁ ଗାଇଡ଼ କରିଦେବି। ତେଣୁ ନିଶ୍ଚିତ ରୂପେ ସେ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରନ୍ତୁ, କିମ୍ବା ଆପଣଙ୍କର ଏଇ ଯେଉଁ ନମ୍ବରରେ ବି ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ପୁଣି ନମ୍ବର କହି ରଖୁଛି, ମନେ ରଖିଥାନ୍ତୁ, 7978147538। ଜୟ ଜଗନ୍ନାଥ, ନମସ୍କାର।